ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ଦେଖିପାରୁଥିବେ ଯେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ପଛରେ ଅଛନ୍ତି ସେବାୟତ କର୍ମଚାରୀ। ଆପଣମାନେ ଦେଖୁଥିବେ ଯେ ଭଗବାନଙ୍କର ଏ ଅପୂର୍ବ ଲୀଳା, ଯେଉଁଥିରେ ତାଙ୍କର ଆଜ୍ଞାମାଳ ଆଣିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତ ଏକତ୍ରିତ ହୋଇଛନ୍ତି। ଘଣ୍ଟା, ଶଙ୍ଖ, ଖୋଳ, କୀର୍ତ୍ତନ ଝାଲିରେ ସାରା ପରିବେଶ ଆନନ୍ଦରେ କମ୍ପି ଉଠିଛି, ଯେଉଁଠି ଆନନ୍ଦରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଇଏ ହେଉଛି ଶ୍ରୀ ଭଗବାନଙ୍କର ଆଜ୍ଞାମାଳ ଉତ୍ସବ, ଯାହାକୁ କେବେ ଆପଣମାନେ ଆଗରୁ ଦେଖିନଥିବେ ଯେ କେମିତି ଆଣାଯାଏ ଶ୍ରୀ ଭଗବାନଙ୍କର ଆଜ୍ଞାମାଳ, ଆଉ ଏଇ ଆଜ୍ଞାମାଳ ଉତ୍ସବ କିପରି ହୋଇଥାଏ। ସିଧାସଳଖ ମୁଁ ଦେଖୁଛି କେମିତି ଖୋଳ, କୀର୍ତ୍ତନ, ଶଙ୍ଖ ନାଦରେ ଏଇ ପବିତ୍ର ମାଟି ଆଜି କମ୍ପି ଉଠିଛି। ସମସ୍ତେ ଦେଖିପାରୁଥିବେ ଯେ ଏଠାରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଖୋଳ କୀର୍ତ୍ତନଧାରୀ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇ ଉତ୍ସାହ ସହିତ କାର୍ଯ୍ୟରତ ଅଛନ୍ତି। ସେବାୟତମାନେ ଭୋର 3ରୁ ଯାଇ ପ୍ରଭୁଙ୍କ ସେବା କର୍ମ ସାରି ତାଙ୍କର ଆଜ୍ଞାବଳ ନେଇ ସେଇ ଅନୁଷ୍ଠାନକୁ ପାଛୋଟି ଆଣିଛନ୍ତି ପ୍ରଭୁଙ୍କୁ। ଏଇ ଉତ୍ସବ ଦୀର୍ଘ ଦିନର, ଦୀର୍ଘ 12 ବର୍ଷର ଫଳାଫଳ ଆଜି ଶ୍ରୀ ଭଗବାନ ନିଜେ ଆଜ୍ଞାବଳ ପ୍ରଦାନ କରିଛନ୍ତି ଏବଂ ଏ ମଞ୍ଚକୁ ପାଛୋଟି ନେଇ ଆସୁଛନ୍ତି। ଏଇଠି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ସୁନାର ବେଶ ରହିଛି, ଯେଉଁଠିକି ତାଙ୍କୁ ବିନା ଅନୁମତିରେ ଏ ପୂଜା, ଏ ଅନୁଷ୍ଠାନ ଅସମ୍ପୂର୍ଣ୍ଣ ରହିବ। ଏଇଠି ଦେଖିପାରୁଥିବେ ଯେ ଆମ ବାଜିଆ ଭାଇ ଖୋଳ କୀର୍ତ୍ତନ ସହିତ ତାଳରେ ପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି, ପ୍ରଭୁଙ୍କର ଆଜ୍ଞାମାଳକୁ ନେଇ ଆସୁଛନ୍ତି। ତେବେ ଏଇ ଆଜ୍ଞାମାଳ ଉତ୍ସବ କ'ଣ ବିନା ଆଜ୍ଞାମାଳରେ କ'ଣ ପୂଜା ହୋଇପାରିବନି? ଏ ଦାରୁ ବ୍ରହ୍ମ, ତମେ ଏଇ ଅଞ୍ଚଳରୁ ତୁମେ ଆବିର୍ଭାବ କରିଛ, ତମ ବିନା ଏ କାର୍ଯ୍ୟ ଅଧୁରା ରହିବ। ସେଥିପାଇଁ ତ ହୁଏ ଆଜ୍ଞାମାଳ ଉତ୍ସବ। ଦେଖୁଥିବେ ଭକ୍ତଗଣ ଘଣ୍ଟ ଝାଲିରେ ସାରା ପରିବେଶକୁ କମ୍ପନ କରୁଛନ୍ତି, କେମିତି ପ୍ରଭୁଙ୍କ ସେବାରେ ମଜି ଯାଇଛନ୍ତି। ଏ କାଳିଆ, ତୁମେ ବହୁତ ଦୟାଳୁ, ତୁମେ ଏ ଭକ୍ତମାନଙ୍କର ବାଇଆ ଠାକୁର, ତୁମେ ହେଞ୍ଚା କେଞ୍ଚାରେ ହେଞ୍ଚା କେଞ୍ଚାର ଠାକୁର, ତୁମେ ଦଳା ଚକଟାର ଠାକୁର। ତୁମେ ଭକ୍ତକୁ ଦୁଃଖ ନ ଦେବା ପର୍ଯ୍ୟନ୍ତ କେବେ କାହାକୁ ଦେଖା ଦିଅ ନାହିଁ। ତେଣୁ ଭକ୍ତ ବି ତମ ପାଇଁ ସଦା ସର୍ବଦା ସେଇ ହେଞ୍ଚା କେଞ୍ଚାରେ ରହି ପାଛୋଟି ଆଣନ୍ତି ଶ୍ରୀମନ୍ଦିରକୁ। ଠିକ୍ ଆଜି ଆମର ଏଇ ଅନୁଷ୍ଠାନ ଭିତରକୁ ନଚେଇ ନଚେଇ ଜଗା, କାଳିଆ, ସୁଭଦ୍ରାକୁ ଆନନ୍ଦର ସହିତ ପାଛୋଟି ଆଣିଛନ୍ତି ଗ୍ରାମବାସୀ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି କାଳିଆର ଆଜ୍ଞାମାଳ ଉତ୍ସବ, ଯେଉଁଠି ଭଗବାନ ନିଜେ ପରିଧାନ କରିଛନ୍ତି, ଯେଉଁଠି ଭଗବାନ ନିଜେ ବିଜେ କରିଛନ୍ତି। ତ ଦେଖିପାରୁଥିବେ, ଶଙ୍ଖ, ଝାଲି, ଘଣ୍ଟାରେ ଯାହାଙ୍କର ମନ ଜିତି ହୁଏ, ସେ ହେଉଛନ୍ତି ଜଗନ୍ନାଥ। ଶଙ୍ଖର ନାଦ, ଝାଲିର ନାଦ, ଘଣ୍ଟର ନାଦରେ କମ୍ପି ଉଠେ ଏହି ଭୂମି, ପବିତ୍ର ଭୂମି, ଆଉ ଯେଉଁଥିରେ ନାଚି ଉଠେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ତିନି ରଥ, ତିନି ମୂର୍ତ୍ତି, ତିନି ମାଳା। ତ ଏଇଠି ମୁଁ କହିବି, ପଛରେ ଅଛନ୍ତି ଆମର ସେବାୟତକାରୀ, ପଛରେ ଅଛନ୍ତି ଆମର ସେଇ ତିନି ମାଳ ଧରି ଆସୁଥିବା, ଆଜ୍ଞା ମାଳ ଧରି ଆସୁଥିବା ଭକ୍ତଗଣ, ଶ୍ରଦ୍ଧାଳୁ ଏବଂ ସେବାୟତ। ଏଇଠି ବିଜେ କରିବେ ତିନି ମାଳ, ତିନି ଆଜ୍ଞା ମାଳକୁ ଧରି ଶ୍ରୀମନ୍ଦିରରେ ପହଞ୍ଚିବେ ଆମର ଭକ୍ତ ସେବାୟତ। ଏଇଠି ଅଛନ୍ତି ଜଗନ୍ନାଥଙ୍କର ସୁନାର ମୂର୍ତ୍ତି, ସୁନାର ବେଶ ରହିଛି। ଆଜି ଏଇ ଜନ୍ମଭୂମି, ଏଇ ପବିତ୍ର ମାଟି ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ସମ୍ପୂର୍ଣ୍ଣ ରୂପେ ପୁରା ପ୍ରସିଦ୍ଧ ହୋଇସାରିଛି। ତ ଏ ଭକ୍ତଗଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ସମସ୍ତ।
ଭକ୍ତ କଳସ ଧରି ଭକ୍ତଙ୍କର ଆଗମନକୁ ଉତ୍ସାହର ସହିତ, ଆଗ୍ରହ ସହିତ ଅନେଇ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଏହି ରାୟପୁରବାସୀ, ଲଙ୍ଗଳେଶ୍ୱରବାସୀ, ବାଲେଶ୍ୱରବାସୀ ସମସ୍ତେ ଏଥିରେ ମଜି ଯାଇଛନ୍ତି। ହେ ପ୍ରଭୁ, ତମେ ହିଁ ଶ୍ରେଷ୍ଠ। ତମର ଏଇ ଅପୂର୍ବ ଲୀଳା ଦେଖିବା ପାଇଁ ହୁଏତ ଏ ଜନ୍ମ। ତ ସମସ୍ତେ ଦେଖିପାରୁଥିବେ ଉତ୍ସାହର ସହିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନାର ବେଶରେ ବସିଛନ୍ତି ମଞ୍ଚରେ। ସେ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ସ୍ରଷ୍ଟା। ତ ତାଙ୍କ ଚରଣରେ ପ୍ରଣିପାତ କରୁଛନ୍ତି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସେବାୟତକାରୀମାନେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଆଜ୍ଞା ମାଳଧାରୀ ଶ୍ରଦ୍ଧାଳୁ ଭକ୍ତ ସେବାୟତ ଏଇ ପଛରେ ଅଛନ୍ତି, ଏଇଠି ଅଛନ୍ତି। ତାଙ୍କୁ ପାଛୋଟି ଆଣୁଛନ୍ତି ଭକ୍ତମାନେ ଏବଂ କୋଟି କୋଟି ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ କରି ତ ତାଙ୍କୁ ମଞ୍ଚ ଉପରକୁ ନେବେ, ତାଙ୍କ ଆସନରେ ବିରାଜିତ କରିବେ, ତାଙ୍କ ସିଂହାସନରେ ବସାଇ ଦେବେ। କାଳିଆ ସାଆନ୍ତ, ତୋର ଏଇ ଅପୂର୍ବ ଲୀଳା, ତୋର ଏଇ ଅପୂର୍ବ କରୁଣା ଆଜି ସମସ୍ତଙ୍କୁ ମନମୁଗ୍ଧ କରିଦେଇଛି। ଏଇଠି ଦେଖନ୍ତୁ, ଏଇଠି ସେବାୟତକାରୀ ଅଛନ୍ତି ଏବଂ ସମସ୍ତେ ଏଇଠି ଅଛନ୍ତି, ସେ ପ୍ରଭୁଙ୍କ ସେବାରେ ହିଁ ଲାଗି ପଡ଼ିଛନ୍ତି। ଆପଣମାନେ ଯଦି ଦେଖିପାରୁଥିବେ ତ କାଳିଆଙ୍କୁ ସେ ଦୂରରୁ ହିଁ ତାଙ୍କର ଏଇ ଅପୂର୍ବ ଲୀଳା, ଆଜ୍ଞାମାଳ ଉତ୍ସବକୁ ସମସ୍ତେ ଏନ୍ଜୟ କରିପାରୁଥିବେ। ଏଇ ଦେଖନ୍ତୁ, ଶୁକ୍ଳ ବସ୍ତ୍ର ପରିଧାନ କରି ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଯୋଗ ଦେଇଛନ୍ତି ଏଇଠି। ଏଇଠି ଦଇତାପତି ବ୍ରାହ୍ମଣ ନନା ତାଙ୍କର ମନ୍ତ୍ର ପାଠ କରି ଜଗା, କାଳିଆ, ସୁଭଦ୍ରାକୁ ସିଂହାସନକୁ ନେବେ ଏବଂ ସେ ମନ୍ତ୍ର ପାଠ କରୁଛନ୍ତି। ତ ଇଏ ହେଉଛି ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଯାହାକୁ ଓଡ଼ିଆ ଅସ୍ମିତା ବୋଲି ସମସ୍ତେ କହିଥାନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ଚାଲିଛି ସମସ୍ତ ପ୍ରକାର ବିଧି ଅନୁଯାୟୀ କାର୍ଯ୍ୟକ୍ରମ। ଜଗନ୍ନାଥଙ୍କର ଆଜ୍ଞାମାଳ ନେଲେ ଏ ଅନୁଷ୍ଠାନ ଆଗକୁ ବଢ଼ିବ, ଏ ଅନୁଷ୍ଠାନ କାର୍ଯ୍ୟକାରୀ ହେବ। ଏଇ ପଛରେ ଧରିଛନ୍ତି ସେବାୟତ ଅଛନ୍ତି, ଜଗନ୍ନାଥଙ୍କର ସେବାୟତ, ଯେ ଆଜ୍ଞାମାଳକୁ ଅତି ପବିତ୍ରତାର ସହିତ ଘେନି ଆସୁଛନ୍ତି ଏବଂ ମୁଖରେ ସେମାନଙ୍କର ରହିଛି ମୁଖ ବନ୍ଧକ। ସେମାନେ କଥା ହେବେ ନାହିଁ କି କୌଣସି ପାଣି ଟୋପେ ସ୍ପଷ୍ଟ ପାଣି ଟୋପେ ବି ପିଇବେ ନାହିଁ। ଏ ହେଉଛି ଜଗନ୍ନାଥଙ୍କର ଅପୂର୍ବ ମହିମା, ଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି, ଇଏ ହେଉଛି ଜଗନ୍ନାଥଙ୍କର ପୂଜା ପାଠ। ତ ଏଇଠି ତାଙ୍କର ସୁନାବେଶ, ଏଇଠି ବିରାଜିତ ହେବେ ଶ୍ରୀ ଜଗନ୍ନାଥ। ଏଇଠି ହିଁ ସମସ୍ତେ ଭକ୍ତିରେ ସହକାରେ ଜଗନ୍ନାଥଙ୍କୁ ତାଙ୍କର ଆଜ୍ଞାମାଳକୁ ନେଇଯାଉଛନ୍ତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଇଏ ଗ୍ରାମବାସୀ ଘଣ୍ଟ, ଝାଲି, ଶଙ୍ଖ, ହୁଳହୁଳି ପକେଇ ତାଙ୍କର ଆଜ୍ଞାମାଳକୁ ସିଂହାସନକୁ ନେଇଯାଉଛନ୍ତି। ତ ଆପଣମାନେ ଦୂରରେ ଥାଇ ହୁଏତ ଆଜି ଏହାକୁ ମିସ୍ କରିଛନ୍ତି, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ଦେଖେଇବି ଯେ ଏ ଏକ ଅତି ଶୁଭ ମୁହୂର୍ତ୍ତ, ଏ ଏକ ଅତି ସୁନ୍ଦର ଦୃଶ୍ୟ, ଯାହାକୁ କେବେ ଆପଣମାନେ ଦେଖିନଥିବେ। ଆଜ୍ଞାମାଳ କ'ଣ ସେ ବିଷୟରେ ଆପଣମାନେ ଜାଣିନଥିବେ। ଯେତେବେଳେ କୌଣସି ଜାଗାରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରାଯାଏ, ତ ନିକଟରେ ଥିବା ମନ୍ଦିରରୁ ବା ଦାରୁଙ୍କ ଠାରୁ ଏଇ ଆଜ୍ଞାମାଳ ଆଣି ଏଠାରେ ପୂଜା କରାଯାଏ। ଦେଖନ୍ତୁ, ନନା କେମିତି ହୁଳହୁଳି, ଶଙ୍ଖ ଝାଲି ପକାଇ ଜଗନ୍ନାଥଙ୍କୁ ସିଂହାସନକୁ ନେଇଯାଉଛନ୍ତି ଏବଂ ସେ ହାତ ହଲେଇ ନାଚୁଛନ୍ତି। ଦେଖିନିଅନ୍ତୁ, ଏ ବଡ଼ ବଡ଼ ଠାକୁର, ହେଞ୍ଚା କେଞ୍ଚାର ଠାକୁର, ସିଏ ହେଉଛନ୍ତି ଜଗନ୍ନାଥ, ଯାହାଙ୍କୁ ଟିକେ ନ ନଚିଲେ କାହାରି ବି ମନ ଶାନ୍ତି ହୁଏ ନାହିଁ। ତ ଏଇଠି ଦେଖୁଥିବେ, ଏ ଯେଉଁ ଜଗନ୍ନାଥଙ୍କର ତିନି ସେବାୟତ ତାଙ୍କର ଆଜ୍ଞାମାଳ ନେଇ ଯାଉଛନ୍ତି ଏବଂ ଜଗନ୍ନାଥଙ୍କର ଯେଉଁ ସୁନାର ବେଶ ହେଇଛି, ସେ ସେଇଠି ତାଙ୍କୁ ଅର୍ପଣ କରିବେ। ତାପରେ ପୂଜା ପାଠ ସମସ୍ତ କାର୍ଯ୍ୟ ବିଧି ଅନୁଯାୟୀ ସେ ଆରମ୍ଭ କରିବେ। ଏ ହେଉଛି ସେଇ ପବିତ୍ର ମାଟି, ଯେଉଁଠି ଜଗନ୍ନାଥ ସଂସ୍କୃତିର ଲୋକେ ପରମ୍ପରା ପାଳନ କରନ୍ତି। ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ପାଇଁ ଭକ୍ତି କରନ୍ତି। ଇଏ ହେଉଛି ସେହି ପବିତ୍ର ମାଟି। ତ ଆପଣମାନେ ଯଦି ଦେଖିପାରୁଥିବେ, ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦୂରରୁ ହିଁ ପ୍ରଣାମ କରିନିଅନ୍ତୁ।
ତ ଆଜିର ଯେତିକି ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଆଗରୁ କେବେ ଦେଖିନଥିବେ କି ଜାଣିନଥିବେ। ଜଗନ୍ନାଥଙ୍କର ଆଜ୍ଞା ମାଳ ଆଣିଲା ବେଳେ କ'ଣ କ'ଣ ସବୁ ନିୟମ ରହିଛି, ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ। ଯେ ପ୍ରଥମ କଥା, ଜଗନ୍ନାଥଙ୍କୁ ଆଜ୍ଞା ମାଳ ଆଣିବା ପାଇଁ ହେଲେ ଆପଣଙ୍କୁ ଭୋର ହିଁ ଯିବା ପାଇଁ ପଡ଼ିଥାଏ ଏବଂ ଜଗନ୍ନାଥଙ୍କର ନୀତିକାନ୍ତ ପୂଜା ସାରିବା ପରେ ତାଙ୍କଠାରୁ ଆଜ୍ଞା ମାଳ ନେଇ ସମସ୍ତେ ଫେରନ୍ତି। ଆଉ ଆଜ୍ଞା ମାଳ ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଶେଷରେ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ।